Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ ଡିସ୍କସନ୍ କରିବା, ଯାହାକି ଆମର OSSC OSSSରେ ମ୍ୟାକ୍ସିମମ୍ ଟାଇମ୍ ଆସୁଛି। ତ ସେଇଟା ହେଉଛି ଆମର ଅଥର ଆଣ୍ଡ ବୁକ୍ସ। ତ ବୁକ୍ସ ଆଣ୍ଡ ଅଥର ଆପଣ ଜାଣିଥିଲେ, ତ ଅଥର ଆଣ୍ଡ ବୁକ୍ସ, ତ ଯଦି ଅଥର ଦେଇଥାଉ, କୋଉ ବୁକ୍ ଲେଖିଥିଲେ ଯଦି ଅପସନରେ ଦେଇଥାଉ, ତାହେଲେ ଆପଣମାନେ କେମିତି ଜାଣିବେ? ତ ସେଥିପାଇଁ ମୁଁ ଗୋଟେ ସିରିଜ ଆଣିଛି ଯେ ଅଥର ଆଣ୍ଡ ବୁକ୍ସ ଉପରେ। ତ ପ୍ରଥମେ ଆମେ ଦେଖିବା କୋଉ ଅଥର କୋଉ ବୁକ୍ ଲେଖିଛନ୍ତି, ତ ତା ବିଷୟରେ ଆମେ ଟିକେ ଡିସ୍କସନ କରିବା। ତେବେ ଏଇ ଭିଡିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚିନ୍ତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମର ରହିଛନ୍ତି ନନ୍ଦକିଶୋର ବଳ। ତ ନନ୍ଦକିଶୋର ବଳ ଆପଣମାନେ ଭଲ ଭାବରେ ଜାଣିଥିବେ। ନନ୍ଦକିଶୋର ବଳ ଆମର ବୁକ୍ ଲେଖିଛନ୍ତି ବସନ୍ତ କୋକିଳ, ନାନାବାୟ ଗୀତ। ତ ଭଲ ଭାବରେ ମନେ ରଖନ୍ତୁ, ଯଦି ନନ୍ଦକିଶୋର ବଳ ଦେଇଥିବ, ଅପସନରେ ଦେଇଥିବ, ସେଇ ଅନୁସାରେ ଆପଣମାନେ ଦେଖିକି ଟିକେ ଦେଖିବେ ଯେ ସେ ଲେଖିଛନ୍ତି, ନନ୍ଦକିଶୋର ବଳ ଲେଖିଛନ୍ତି ବସନ୍ତ କୋକିଳ, ନାନାବାୟ ଗୀତ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଭୀମ ଭୋଇ। ତ ଭୀମ ଭୋଇ ଯୋଉ ଲେଖିଛନ୍ତି, ଭୀମ ଭୋଇଙ୍କର ବୁକ୍ଟି ରହିଛି ସ୍ତୁତି ଚିନ୍ତାମଣି। ଆଉ ଗୋଟେ ରହିଛି ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ଏଇଟା ମ୍ୟାକ୍ସିମମ୍ ଟାଇମ୍ ପରୀକ୍ଷାରେ ଆସୁଛି, ମୋ ଜୀବନେ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ପାଉ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଅଭିମନ୍ୟୁ ସାମନ୍ତସିଂହାର ଲେଖିଥିଲେ। ଅଭିମନ୍ୟୁ ସାମନ୍ତସିଂହାର ଯିଏକି ଅଥର, ସେ ଲେଖିଥିଲେ ଚଢ଼େଇ ଗୀତ, ବିଦଗ୍ଧ ଚିନ୍ତାମଣି। ତ ବିଦଗ୍ଧ ଚିନ୍ତାମଣି ମ୍ୟାକ୍ସିମମ୍ ଟାଇମ୍ OSSC ରେ ପଚାରେ, ତ ଭଲ ଭାବରେ ମନେ ରଖନ୍ତୁ, ବିଦଗ୍ଧ ଚିନ୍ତାମଣି ଆମର ଲେଖିଥିଲେ ଅଭିମନ୍ୟୁ ସାମନ୍ତସିଂହାର। ତ ଅଭିମନ୍ୟୁ ସାମନ୍ତସିଂହାରଙ୍କର ଦିଟା ଭଲ ମାନେ ଫେମସ ବୁକ୍, ସେଗୁଡ଼ିକ ହେଉଛି ଚଢ଼େଇ ଗୀତ ଆଉ ଗୋଟେ ହେଉଛି ବିଦଗ୍ଧ ଚିନ୍ତାମଣି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଜୟଦେବ। ତ ଜୟଦେବ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ଜୟଦେବ ଲେଖିଥିଲେ ଗୀତ ଗୋବିନ୍ଦ। ତ ଏଇଟା ମ୍ୟାକ୍ସିମମ୍ ଟାଇମ୍ OSSC ରେ ଆସେ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, ନେକ୍ସଟ ଦେଖିବା। ନେକ୍ସଟ ଆମର ଦେଇଛି ଅଥର ହେଉଛନ୍ତି ବଳଦେବ ରଥ। ତ ବଳଦେବ ରଥ ଆମର ଲେଖିଥିଲେ କବିତା କଲ୍ଲୋଳ, ଆଉ ଗୋଟେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଆଉ ଗୋଟେ ଲେଖିଥିଲେ ଜଗତେ କେବଳ ଜନେ ହସିବେ। ତ ତିନିଟା ଲେଖିଥିଲେ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଥିରୁ ରହୁଛି ଆମର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ। ବଳଦେବ ରଥ ଲେଖିଥିଲେ କବିତା କଲ୍ଲୋଳ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଜଗତେ କେବଳ ଜନେ ହସିବେ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି କବିବର ରାଧାନାଥ ରାୟ। ତ କବିବର ରାଧାନାଥ ରାୟଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସମସ୍ତେ ଭଲ ଭାବରେ ଜାଣିଥିବେ ଯେ ଚିଲିକା, ଆଉ ଗୋଟେ ହଉଛି କେଦାର ଗୌରୀ। ତ ଭଲ ଭାବରେ ମନେ ରଖନ୍ତୁ, କବିବର ରାଧାନାଥ ରାୟଙ୍କର ଦିଟା ବୁକ୍ ରହିଛି ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟେ ହଉଛି ଚିଲିକା ଆଉ ଗୋଟେ ହଉଛି କେଦାର ଗୌରୀ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ସଚି ରାଉତରାୟ। ତ ସଚି ରାଉତରାୟ ବା ସଚିଦାନନ୍ଦ ରାଉତରାୟ। ତ ସଚିଦାନନ୍ଦ ରାଉତରାୟ ଆମର ଲେଖିଛନ୍ତି ପଲ୍ଲୀଶ୍ରୀ, ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଟା ପଲ୍ଲୀଶ୍ରୀ। ତାପରେ ଲେଖିଛନ୍ତି ଛୋଟ ମୋର ଗାଁଟି ମଧ୍ୟ ଲେଖିଥିଲେ, ସେଭଳି ଭାବରେ ପାଣ୍ଡୁଲିପି ମଧ୍ୟ ଲେଖିଥିଲେ। ତ ସଚିଦାନନ୍ଦ ରାଉତରାୟ ବା ସଚି ରାଉତରାୟ ଲେଖିଥିଲେ ପଲ୍ଲୀଶ୍ରୀ, ଛୋଟ ମୋର ଗାଁଟି ଆଉ ପାଣ୍ଡୁଲିପି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ସାରଳା ଦାସ। ତ ସାରଳା ଦାସ ଆପଣମାନେ ଭଲ ଭାବେ ଜାଣିଥିବେ ସାରଳା ଦାସ। ତ ସାରଳା ଦାସ ଲେଖିଥିଲେ ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ ଆଉ ଓଡ଼ିଆ ମହାଭାରତ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ସାରଳା ଦାସଙ୍କର ମଧ୍ୟ OSSC ରେ କ୍ୱେଶ୍ଚିନ୍ ଆସୁଛି। ତ ସାରଳା ଦାସ ଲେଖିଥିଲେ ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ଓଡ଼ିଆ ମହାଭାରତ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଗୋଦାବରୀଶ ମହାପାତ୍ର। ତ ଗୋଦାବରୀଶ ମହାପାତ୍ର ଅଥର। ତ ଗୋଦାବରୀଶ ମହାପାତ୍ର ଲେଖିଥିଲେ କଣ୍ଟା ଓ ଫୁଲ, ଉଠ କଙ୍କାଳ, ବଙ୍କା ସିଧା ଆଉ ନୀଳ ମାଷ୍ଟ୍ରାଣୀ। ତ ଚାରିଟା ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ଭଲ ଭାବରେ ମନେ ରଖନ୍ତୁ। ଗୋଦାବରୀଶ ମହାପାତ୍ର ଯେତେବେଳେ ଦବ, ସେତେବେଳେ କଣ୍ଟା ଫୁଲ ସେ ଲେଖିଥିଲେ, ଉଠ କଙ୍କାଳ ମଧ୍ୟ ଲେଖିଥିଲେ, ବଙ୍କା ସିଧା ଲେଖିଥିଲେ, ନୀଳ ମାଷ୍ଟରାଣୀ ଲେଖିଥିଲେ। ତ ଆପଣମାନେ ଟିକେ ନୋଟ ଡାଉନ କରିଦିଅନ୍ତୁ, ଯାହା ଯାହା ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ଅଥର ଆଣ୍ଡ ବୁକ୍ସ ଦଉଛି, ସେଇଟା ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ OSSC ଆଉ OSSS ପାଇଁ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆପଣ ସେଗୁଡ଼ିକ ନୋଟ ଡାଉନ କରିଦିଅନ୍ତୁ, ମନେ ରଖନ୍ତୁ। ତ ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଗୋଦାବରୀଶ ମିଶ୍ର। ତ ଆପଣମାନେ କେବେ ବି କନଫ୍ୟୁଜ ହେବେନି ଗୋଦାବରୀଶ ମହାପାତ୍ର ଆଉ ଗୋଦାବରୀଶ ମିଶ୍ର ମଧ୍ୟରେ। ତ ଭଲ ଭାବେ ଟିକେ ମନେ ରଖନ୍ତୁ, ଗୋଦାବରୀଶ ମହାପାତ୍ର ଲେଖିଥିଲେ କଣ୍ଟା ଓ ଫୁଲ, ଉଠ କଙ୍କାଳ, ବଙ୍କା ସିଧା, ନୀଳ ମାଷ୍ଟରାଣୀ। ଆଉ ଗୋଦାବରୀଶ ମିଶ୍ର ଲେଖିଥିଲେ କେବଳ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତାଙ୍କର ମନେ ରଖନ୍ତୁ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ ସେ ଲେଖିଥିଲେ, ଯାହାକି ସେଥିପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1961 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ମାୟାଧର ମାନସିଂହ। ତ ମାୟାଧର ମାନସିଂହଙ୍କର ଭଲ ଭାବରେ ମନେ ରଖନ୍ତୁ, ମାୟାଧର ମାନସିଂହ ଲେଖିଥିଲେ ବାଜି ରାଉତ, କୋଣାର୍କ ଆଉ ଧୂପ। ତ ଆମର ମାୟାଧର ମାନସିଂହଙ୍କୁ କଣ କୁହନ୍ତି ଆପଣମାନେ କମେଣ୍ଟରେ ବତାନ୍ତୁ। ତ ମାୟାଧର ମାନସିଂହଙ୍କୁ ଗୋଟେ ନାଁରେ ତ ଜଣାଥିଲା, ତାଙ୍କର ଯୋଉ ନାଁଟା ଥିଲା ସେଇଟା ଆପଣମାନେ କମେଣ୍ଟ କରନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି କାଳନ୍ଦୀ ଚରଣ ପାଣିଗ୍ରାହୀ। ତ କାଳନ୍ଦୀ ଚରଣ ପାଣିଗ୍ରାହୀ ଯୋଉ ଅଥର ରହିଥିଲେ, ସେ ଲେଖିଥିଲେ ମାଟିର ମଣିଷ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାଟିର ମଣିଷ ଯେତେବେଳେ ପଚାରିବ କାଳନ୍ଦୀ ଚରଣ ପାଣିଗ୍ରାହୀ, ଆଉ ଯେତେବେଳେ ଅପସନ ଦେଇଥିବ ଯେ କାଳନ୍ଦୀ ଚରଣ ପାଣିଗ୍ରାହୀ କୋଉ ବୁକଟା ଲେଖିଥିଲେ, ମାଟିର ମଣିଷ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଗୋପୀନାଥ ମହାନ୍ତି। ତ ଗୋପୀନାଥ ମହାନ୍ତି ଅଥର ଲେଖିଥିଲେ ପ୍ରଜା, ମାଟି ମଟାଳ, ଅମୃତର ସନ୍ତାନ, ଦାଦି ବୁଢା, ମନ ଗହିରେ ଚାଷ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଅମୃତର ସନ୍ତାନ ଗୋପୀନାଥ ମହାନ୍ତି ଲେଖିଥିଲେ। ତ ସେଇଭଳି ଭାବରେ ଆମର ରହିଛି ପ୍ରଜା, ମାଟି ମଟାଳ, ଅମୃତର ସନ୍ତାନ, ଦାଦି ବୁଢା, ମନ ଗହିରେ ଚାଷ, ଏଗୁଡ଼ିକ ଲେଖିଥିଲେ ଗୋପୀନାଥ ମହାନ୍ତି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି କାହ୍ନୁଚରଣ ମହାନ୍ତି। ତ କାହ୍ନୁଚରଣ ମହାନ୍ତି ଆପଣ ଦେଖିପାରୁଥିବେ, କାହ୍ନୁଚରଣ ମହାନ୍ତି ଅଥର ଲେଖିଥିଲେ କା। କା ପାଇଁ ସେ ପାଇଥିଲେ ସାହିତ୍ୟ ଏକାଡେମୀ, ଯାହାକି 1958 ମସିହାରେ। ତ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ କାହ୍ନୁଚରଣ ମହାନ୍ତି, ଯାହାକି ତାଙ୍କର ରଚନା ଥିଲା କା। ସେଥିପାଇଁ ସେ ପାଇଥିଲେ 1958 ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାର। ତ କାହ୍ନୁଚରଣ ମହାନ୍ତିଙ୍କର ଆଉ ଦିଟା ରହିଛି ଭଲ, ଯୋଉଟା କି ମାନେ ପୁସ୍ତକ, ସେଗୁଡା ହଉଛି ତୁଣ୍ଡବାଇଦ, ଭଲ ପାଇବାର ଶେଷ କଥା। ତ ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଭକ୍ତ ଚରଣ ଦାସ। ତ ଭକ୍ତ ଚରଣ ଦାସ ଲେଖିଥିଲେ ମନବୋଧ ଚଉତିଶା। ତ ମନବୋଧ ଚଉତିଶା ମ୍ୟାକ୍ସିମମ୍ ଟାଇମ OSSC ରେ ଆସେ। ତ OSSC ର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭକ୍ତ ଚରଣ ଦାସ ଯୋଉ ବୁକଟା ଲେଖିଥିଲେ, ସେଇଟା ହଉଛି ମନବୋଧ ଚଉତିଶା। ଆମେ ଦେଖିବା ପଞ୍ଚସଖା। ତ ଆମର ପଞ୍ଚସଖା ମାନେ ଯୋଉ ରହିଛନ୍ତି, ପଞ୍ଚସଖାଙ୍କର ନାଁଟା ଜାଣିବା ଦରକାର, କାରଣ ଅପସନ ଆଉଟ୍ କରିବାକୁ ବହୁତ କୋଶ୍ଚିନ୍ ଆସେ। ତ ଯେତେବେଳେ ଜିକେ କୋଶ୍ଚିନ୍ ଦେଇଦିଏ, ସେଥିରେ ପଞ୍ଚସଖା କିଏ ନୁହନ୍ତି ସେଟା ମଧ୍ୟ ପଚାରିଥାଏ। ତ ପଞ୍ଚସଖା କୋଉମାନେ ଅଛନ୍ତି, କଣ କଣ ଲେଖିଛନ୍ତି, ସେଗୁଡ଼ିକ ଚାଲନ୍ତୁ ଡିସ୍କସନ କରିବା। ତ ପଞ୍ଚସଖାର ନାଁକୁ ସହଜରେ ମନେ ରଖିବା ପାଇଁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ ବଜାଜ। ତ ବଜାଜର ଫୁଲ ଫର୍ମ ଆମେ ଜାଣିବା। ବଜାଜର ଫୁଲ ଫର୍ମ ହେଉଛି ବି ଫର ମାନେ ଆମର ରହୁଛି ବଳରାମ ଦାସ। ତ ବଳରାମ ଦାସ ହଉଛନ୍ତି B, A for Ananta Das, J for Jashobanta Chandra, A for Achyutananda Das, J for Jagannath Das. ତ ଆପଣ ଏଭଳି ଭାବରେ ମନେ ରଖିବେ ଯେମିତି ଆପଣଙ୍କର ପଞ୍ଚସଖା ମନେ ରହିବ। ତ ବଜାଜ ମନେ ରଖିଦେଲେ ଆପଣଙ୍କୁ ଇଜିଲି ସବୁ ମନେ ରହିଯିବ। ତ ବଳରାମ ଦାସ ହେଉଛନ୍ତି ପ୍ରଥମେ। ତ ବଳରାମ ଦାସ ଯୋଉ ଲେଖିଛନ୍ତି, ସେଗୁଡ଼ିକ ଆମେ ଡିସ୍କସନ କରିଦବା। ତ ବଳରାମ ଦାସ ଆମର ଲେଖିଛନ୍ତି ଲକ୍ଷ୍ମୀ ପୁରାଣ, ହନୁମାନ ଚଉତିଶା, ହେତୁ ଉଦୟ ଭାଗବତ। ତ ହେତୁ ଉଦୟ ଭାଗବତ ମଧ୍ୟ ଲେଖିଛନ୍ତି ଆମର ବଳରାମ ଦାସ। ତ ଭଲ ଭାବରେ ମନେ ରଖନ୍ତୁ, ବଳରାମ ଦାସ ଲେଖିଛନ୍ତି ଲକ୍ଷ୍ମୀ ପୁରାଣ, ହନୁମାନ ଚଉତିଶା, ହେତୁ ଉଦୟ ଭାଗବତ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛନ୍ତି ଅନନ୍ତ ଦାସ। ତ ଅନନ୍ତ ଦାସ ଆମର କଣ ଲେଖିଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ। ଅନନ୍ତ ଦାସ ଆଉ ଅଚ୍ୟୁତାନନ୍ଦ ଦାସ ଆମର କଣ ଲେଖିଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ ଯେ ସେମାନେ କଣ କୋଉ କୋଉ ବୁକ୍ ଲେଖିଛନ୍ତି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛନ୍ତି ଯଶୋବନ୍ତ ଚନ୍ଦ୍ର। ତ ଯଶୋବନ୍ତ ଚନ୍ଦ୍ର ଆମର ଲେଖିଛନ୍ତି ଟୀକା ଗୋବିନ୍ଦ ଚନ୍ଦ୍ର ଆଉ ପ୍ରେମ ଭକ୍ତି ବ୍ରହ୍ମଗୀତା। ତ ଭଲ ଭାବରେ ମନେ ରଖନ୍ତୁ, ଯଶୋବନ୍ତ ଚନ୍ଦ୍ର ଯୋଉ ଲେଖିଛନ୍ତି ଟୀକା ଗୋବିନ୍ଦ ଚନ୍ଦ୍ର, ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, OSSC ରେ ମଧ୍ୟ ଆସିଥିଲା। ଯଶୋବନ୍ତ ଚନ୍ଦ୍ର ଲେଖିଥିଲେ ଟୀକା ଗୋବିନ୍ଦ ଚନ୍ଦ୍ର, ପ୍ରେମ ଭକ୍ତି ବ୍ରହ୍ମଗୀତା। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଜଗନ୍ନାଥ ଦାସ। ତ ଜଗନ୍ନାଥ ଦାସଙ୍କ ଯୋଉ କୋଶ୍ଚିନ୍ ତ ଡାଇରେକ୍ଟ ଆସୁଛି, କାରଣ ଓଡିଆ ଭାଗବତ କିଏ ଲେଖିଥିଲେ? ତ ଜଗନ୍ନାଥ ଦାସ। ତ କୋଶ୍ଚିନ୍ OSSC ପାଇଁ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ଭଲ ଭାବରେ ମନେ ରଖନ୍ତୁ। ଜଗନ୍ନାଥ ଦାସ ଆମର ଲେଖିଛନ୍ତି ଓଡିଆ ଭାଗବତ, ଅର୍ଥ କୋଇଲି ଆଉ ଗୁପ୍ତ ଭାଗବତ। ତ ଗୁପ୍ତ ଭାଗବତ, ଅର୍ଥ କୋଇଲି, ଓଡିଆ ଭାଗବତ ଲେଖିଛନ୍ତି ଜଗନ୍ନାଥ ଦାସ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଗଙ୍ଗାଧର ମେହେର। ତ ଗଙ୍ଗାଧର ମେହେର ଆମର ଲେଖିଛନ୍ତି ତପସ୍ୱିନୀ, ଇନ୍ଦୁମତୀ, କୀଚକବଧ। ଭଲ ଭାବରେ ମନେ ରଖନ୍ତୁ, ଗଙ୍ଗାଧର ମେହେର ଆମର ଲେଖିଛନ୍ତି ତପସ୍ୱିନୀ, ଇନ୍ଦୁମତୀ, କୀଚକବଧ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମ୍ୟାକ୍ସିମମ୍ ଟାଇମ କୀଚକବଧ ପଚାରିଦିଏ। ତ କୀଚକବଧ କିଏ ଲେଖିଥିଲେ? ତ ଗଙ୍ଗାଧର ମେହେର। ତ ଗଙ୍ଗାଧର ମେହେର ଆମର ଲେଖିଛନ୍ତି ତପସ୍ୱିନୀ, ଇନ୍ଦୁମତୀ, କୀଚକବଧ। ତ ଭଲ ଭାବରେ ମୁଁ କହି ରଖୁଛି ଯେ ଆପଣମାନେ ନୋଟ ଡାଉନ କରିଦିଅନ୍ତୁ, ଆପଣଙ୍କୁ ଇଜିଲି ମନେ ରହିବ। ତ OSSC ଆଉ OSSSC ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ କୋଶ୍ଚିନ୍ ଗୁଡିକ ମାନେ ଯୋଉ ଆମର ଅଥର ଆଣ୍ଡ ବୁକ୍ସ ମାନେ ବାହାର କରିଛି, ତ ଆପଣମାନେ ଏଗୁଡ଼ିକ ନିଶ୍ଚିନ୍ତ ନୋଟ ଡାଉନ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ବହୁତ ଫାଇଦା ରହିବ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ମନୋଜ ଦାସ। ତ ମନୋଜ ଦାସ ଆମର ଲେଖିଛନ୍ତି, ମନୋଜ ଦାସ ଲେଖିଛନ୍ତି ଅବଲୋକରାର କାହାଣୀ, ଗୋଧୂଳିର ବାଘ, ମନୋଜ ଦାସଙ୍କ କଥା ଓ କାହାଣୀ। ତ ମନୋଜ ଦାସ ଆମର ଲେଖିଛନ୍ତି, ନିଜର ମଧ୍ୟ ମାନେ ଅଟୋବାୟୋଗ୍ରାଫି ମଧ୍ୟ ଲେଖିଛନ୍ତି। ତ ମନୋଜ ଦାସଙ୍କର ଯୋଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ ଗୁଡ଼ିକ ରହିଛି, ଅବଲୋକରାର କାହାଣୀ, ଗୋଧୂଳିର ବାଘ, ମନୋଜ ଦାସଙ୍କ କଥା ଓ କାହାଣୀ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ। ତ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି? ତ ବନ୍ଦେ ଉତ୍କଳ ଜନନୀ ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି ବନ୍ଦେ ଉତ୍କଳ ଜନନୀ, କଣା ମାମୁଁ, ବୁଢା ଶଙ୍ଖାରୀ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଯିଏ ଲେଖିଛନ୍ତି, ସେ ମଧ୍ୟ ଲେଖିଛନ୍ତି କଣା ମାମୁଁ, ସେ ମଧ୍ୟ ଲେଖିଛନ୍ତି ବୁଢା ଶଙ୍ଖାରୀ। ତ ଭଲ ଭାବରେ ମନେ ରଖନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି ବନ୍ଦେ ଉତ୍କଳ ଜନନୀ, କଣା ମାମୁଁ, ବୁଢା ଶଙ୍ଖାରୀ। ନେକ୍ସଟ ଦେଖିବା। ନେକ୍ସଟ ଆମର ଦେଖିବା ଆମେ ଆମ ଓଡ଼ିଶାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ଆମର ଯୋଉ ଜ୍ଞାନପୀଠ ଆୱାର୍ଡ ଦିଆଯାଇଛି, ବର୍ତ୍ତମାନ ସୁଦ୍ଧା ଯୋଉ ଜ୍ଞାନପୀଠ ଆୱାର୍ଡ ଆମର ଓଡ଼ିଶାରେ ଦିଆଯାଇଛି, ଜ୍ଞାନପୀଠ ଆୱାର୍ଡ ମାନେ ପାଇଛନ୍ତି ଟୋଟାଲ ଆମର ଚାରି ଜଣ। ତ ଟୋଟାଲ ମନେ ରଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମ ଓଡ଼ିଶାରେ ଜ୍ଞାନପୀଠ ଆୱାର୍ଡ ପାଇଛନ୍ତି ଚାରି ଜଣ। ତ ଫାଷ୍ଟ କିଏ ପାଇଥିଲେ ଦେଖିବା। ତ ଫାଷ୍ଟ ଆମର ଜ୍ଞାନପୀଠ ମାନେ ପୁରସ୍କାରଟା ପାଇଥିଲେ ଗୋପୀନାଥ ମହାନ୍ତି। ତ ଭଲ ଭାବରେ ମନେ ରଖନ୍ତୁ, ଫାଷ୍ଟ ଜ୍ଞାନପୀଠ ଆୱାର୍ଡ ପାଇଥିଲେ ଆମ ଓଡ଼ିଶାର ଗୋପୀନାଥ ମହାନ୍ତି। ସେ ପାଇଥିଲେ ଅମୃତର ସନ୍ତାନ ପୁସ୍ତକ ପାଇଁ। ତ ଅମୃତର ସନ୍ତାନ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି ପ୍ରଥମେ ଜ୍ଞାନପୀଠ ଆୱାର୍ଡ ପାଉଥିଲେ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ସଚି ରାଉତରାୟ। ତ ସେକେଣ୍ଡରେ ସେ ପାଇଛନ୍ତି, ସଚି ରାଉତରାୟ ପାଇଛନ୍ତି ପଲ୍ଲିଶ୍ରୀ ପୁସ୍ତକ ପାଇଁ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛନ୍ତି ତୃତୀୟ ନମ୍ବରରେ ଯିଏ ପାଇଥିଲେ ସେ ହେଉଛନ୍ତି ସୀତାକାନ୍ତ ମହାପାତ୍ର, ଯିଏକି ସଦର ଆକାଶ ପାଇଁ ପାଇଥିଲେ। ନେକ୍ସଟ ଦେଖିବା। ନେକ୍ସଟ ଆମର ମାନେ ରିସେଣ୍ଟଲି ଯୋଉ ପ୍ରତିଭା ରାୟ ପାଇଛନ୍ତି, ଯାଜ୍ଞସେନୀ ବୁକ୍ ପାଇଁ ସେ ପାଇଛନ୍ତି। ତ ଆମର ଭଲ ଭାବରେ ମନେ ରଖନ୍ତୁ, ଚାରି ଜଣ ଜ୍ଞାନପୀଠ ଆୱାର୍ଡ ପାଇଛନ୍ତି, ଯିଏକି ଫାଷ୍ଟ ହେଉଛନ୍ତି ଗୋପୀନାଥ ମହାନ୍ତି, ଅମୃତର ସନ୍ତାନ ପୁସ୍ତକ ପାଇଁ। ସେକେଣ୍ଡରେ ରହିଛନ୍ତି ସଚି ରାଉତରାୟ, ପଲ୍ଲୀଶ୍ରୀ ବୁକ୍ ପାଇଁ। ଥାର୍ଡ ରହିଛନ୍ତି ସୀତାକାନ୍ତ ମହାପାତ୍ର, ସଦର ଆକାଶ ପାଇଁ। ଫୋର୍ଥ ରହିଛନ୍ତି ପ୍ରତିଭା ରାୟ, ଯାଜ୍ଞସେନୀ ବୁକ୍ ପାଇଁ। ତ ଆପଣ ଏଇଭଳି ଭାବରେ ମନେ ରଖିବେ। ତ ଫାଷ୍ଟରେ ମନେ ରଖନ୍ତୁ, ଆଉ ରିସେଣ୍ଟଲି ଯୋଉ କରେଣ୍ଟଲି ଯୋଉ ପାଇଛନ୍ତି ପ୍ରତିଭା ରାୟ, ସେ ପାଇଛନ୍ତି ଯାଜ୍ଞସେନୀ ପାଇଁ। ତ ଯାଜ୍ଞସେନୀ ଉପରେ ମଧ୍ୟ ଓଏସଏସସି ରେ କୋଶ୍ଚିନ୍ ଆସିସାରିଛି। ଆଗରୁ ଆସୁଥିଲା ଯେ ଫାଷ୍ଟ କିଏ ପାଇଥିଲେ ଜ୍ଞାନପୀଠ ଆୱାର୍ଡ ଓଡ଼ିଶାରେ, ତ ଫାଷ୍ଟ ପାଇଥିଲେ ଗୋପୀନାଥ ମହାନ୍ତି ଅମୃତର ସନ୍ତାନ ପାଇଁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଫାଷ୍ଟ ନୋଭେଲ ଓଡ଼ିଶାର। ତ ଆମର ଓଡ଼ିଶାର ପ୍ରଥମ ନୋଭେଲ ହେଉଛି ପଦ୍ମମାଳୀ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଫାଷ୍ଟ ପ୍ରୋଜ। ଓଡ଼ିଶାର ଫାଷ୍ଟ ପ୍ରୋଜ ହେଉଛି ଓଡ଼ିଶାର ବିବେକୀ। ଫାଷ୍ଟ ଷ୍ଟୋରି ହେଉଛି ଓଡ଼ିଶାର ରେବତୀ, ଯେ କି ଫକୀରମୋହନ ସେନାପତି ଲେଖିଥିଲେ। ଫାଷ୍ଟ ଡ୍ରାମା ହେଉଛି ଓଡ଼ିଶାର ବାବାଜୀ। ତ ବାବାଜୀକୁ ଆମର ଲେଖିଥିଲେ କାଳୀଚରଣ ପଟ୍ଟନାୟକ। ତ କାଳୀଚରଣ ପଟ୍ଟନାୟକ ଲେଖା ଥିଲା ବାବାଜୀ, ଯାହାକି ଗୋଟେ ଡ୍ରାମା ଥିଲା, ଯାହାକି ଓଡ଼ିଶାର। ତ ଏଇଭଳି ଭାବରେ ଆମେ ବହୁତ ଭଲ ଭଲ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ କରିସାରିଛେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ନିଶ୍ଚିତ ଆସିବ। ତ ଆପଣମାନେ ଏଇ କୋଶ୍ଚିନ୍ ଗୁଡ଼ିକୁ ନୋଟ୍ ଡାଉନ୍ କରିଦିଅନ୍ତୁ ଆଉ ଦି ଚାରି ଥର ଆପଣ ଲେଖନ୍ତୁ, ଦି ଚାରି ଥର ମନେ ରଖିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ଇଜିଲି ମନେ ରହିଯିବ। ଆଉ ମୁଁ ପ୍ରୋସେସ ବତେଇ ଦେଇଛି ଯେ ଆପଣ ଇଜିଲି କେମିତି ସର୍ଟକଟ୍ ଟ୍ରିକ୍ କରିକି ଆପଣ ମନେ ରଖିପାରିବେ। ତ ଆପଣଙ୍କୁ ମନେ ରଖିବାକୁ ପଡିବ, କାରଣ ଅଥର ଆଣ୍ଡ ବୁକ୍ସରୁ ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ତ ଓଏସଏସସି ରେ ମଧ୍ୟ ପ୍ରିଭିୟସ ଇୟର କୋଶ୍ଚିନ୍ ଗୁଡ଼ିକ ରିପିଟ୍ ହେଉଛି। ତ ଆପଣମାନେ ଏଇ କୋଶ୍ଚିନ୍ ଗୁଡ଼ିକ ପ୍ରିଭିୟସ ଇୟର କୋଶ୍ଚିନ୍ରେ ଆସିସାରିଛି। ତ ସେଇଗୁଡ଼ିକୁ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କରିକି ମାନେ ସିରିଏଲ ୱାଇଜ ରଖିଥିଲି। ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ଆଶା କରୁଛି ବହୁତ ଲାଭଦାୟକ ହେବ। ତେବେ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ।